ବ୍ଲକର 10ଟି ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ବେଲଟିଗିରି ସମେତ 10ଟି ପଞ୍ଚାୟତରେ ଆଜି ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଦର ବ୍ଲକର ସୁଧୀର କୁମାର ନାୟକ ଓ ମାନ୍ୟବର ବିଧାୟକ ସୁଧୀର କୁମାର ସାମଲ, ବେଲଟିଗିରି ପଞ୍ଚାୟତ ସରପଞ୍ଚ ସୁକାନ୍ତି ମାଝୀଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି।
ଏ ଯେଉଁ କାର୍ଡ଼ ବଣ୍ଟା ହେଉଛି, ଏଇଟା ଗୋଟେ ଭାରତ ବର୍ଷରେ ବିରଳ କାର୍ଡ଼, ଯେଉଁଟାକି ଅନ୍ୟ ରାଜ୍ୟରେ କେଉଁ ଜାଗାରେ ବଣ୍ଟା ହେଇନି। ଇଏ ଓଡ଼ିଶା ପ୍ରଥମ ରାଜ୍ୟ, ପ୍ରଥମ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବିନା ପଇସାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଛନ୍ତି 15 ଲକ୍ଷ। ତେଣୁ ଏଥିପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି, ସବୁ ପଞ୍ଚାୟତରେ ଉତ୍ସାହିତ ଅଛନ୍ତି। ଏବଂ ଯେଉଁମାନେ କିଛି ଲୋକ ଅଛନ୍ତି ଅପପ୍ରଚାର କରୁଛନ୍ତି, ତାଙ୍କୁ ଲାଜ ଲାଗିବା କଥା। ତାଙ୍କ ଦଳର ବି ଅନ୍ୟ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ କାହିଁକି ଏ ପ୍ରୟାସ କରୁନାହାନ୍ତି ତାଙ୍କ ଲୋକଙ୍କୁ କାର୍ଡ଼ ଦେବା ପାଇଁ? ତେଣୁ ସେ ଚିନ୍ତା କରିବା ଦରକାର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଲୋକ କିଭଳି ସୁସ୍ଥ ସୁଖୀ ଜୀବନ ବିତେଇବେ, ସେଇଥିପାଇଁ ଏ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଛନ୍ତି। ଏବଂ ଟଙ୍କାଟିଏ କାହାକୁ ପଡ଼ିବ ନାହିଁ। ଏବଂ ପ୍ରାଇଭେଟ ଏବଂ ସରକାରୀ ହସ୍ପିଟାଲ 276ଟି ହସ୍ପିଟାଲ ସବୁ ସେବା ଯୋଗାଇ ଦେଇଛନ୍ତି ଏ କାର୍ଡ଼ ମାଧ୍ୟମରେ। ମହିଳାମାନଙ୍କ 10 ଲକ୍ଷ, ପୁରୁଷମାନଙ୍କର 5 ଲକ୍ଷ। ତ ସମସ୍ତେ ଏଥିରେ କଭର ହେଇଯିବେ, ଧୀରେ ଧୀରେ ସମସ୍ତେ ସୁବିଧା ପାଇବେ ଆଉ ସମସ୍ତଙ୍କର ସୁଖ ଆଉ ସୁସ୍ଥ। ଏଇଟା ଇଲେକ୍ସନ ନାହିଁ, ସ୍ୱାସ୍ଥ୍ୟ ସେବାଟା ମଲା ପର୍ଯ୍ୟନ୍ତ ଆଜ୍ଞା। ହଁ, ମଲା ପର୍ଯ୍ୟନ୍ତ, ମଲା ପର୍ଯ୍ୟନ୍ତ। ଇଲେକ୍ସନ ପାଇଁ କିଛି ମାନ୍ୟବର ମୁଖ୍ୟମନ୍ତ୍ରୀ 23 ବର୍ଷ ହେଲାଣି ଯାହା ଚିନ୍ତା କରିଛନ୍ତି ସେଇଟା ହିଁ କରିଛନ୍ତି। ବରଂ ଭାରତବର୍ଷରେ ଯେଉଁମାନେ ଶାସନ କରୁଛନ୍ତି, ଭାରତ ଶାସନ କରୁଛନ୍ତି, ସେମାନେ ବରଂ ଆମ ରାଜ୍ୟର କୋଟା କାଟି ଦେଇଛନ୍ତି ଇଲେକ୍ସନ ପାଇଁ।
ମାନ୍ୟବର ବିଧାୟକ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡର ଉପକାରିତା ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଏଥିରେ ସମସ୍ତ ରାସନ କାର୍ଡଧାରୀମାନେ ଉପକୃତ ହୋଇପାରିବେ ବୋଲି କୁହାଯାଇଛି।
ଆଜି ବିଧାୟକ ମହାଶୟ ଆସିଥିଲେ, ସମସ୍ତଙ୍କୁ କାର୍ଡ଼ ବିଷୟରେ ସଚେତନତା କରାଇଲେ। ଆଉ କିଛି କାର୍ଡ଼ ସେ ତାଙ୍କ ନିଜ ହାତରେ ବାଣ୍ଟି ଦେଇକି ଲୋକଙ୍କୁ ଦେଇଛନ୍ତି। ଲୋକମାନେ ଏଥିରେ ବହୁତ ଖୁସି ଆଉ ତାହା ବି କାର୍ଯ୍ୟରେ ଲଗେଇ ଉପକୃତ ହେବେ। ତେଣୁ ଆଉ ଯାହା କାର୍ଡ଼ ଆମେ ଲୋକମାନଙ୍କୁ ବାଣ୍ଟିବୁ।
ଢେଙ୍କାନାଳରୁ ପୁଷ୍ପଲତା ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।